ନମସ୍କାର। ଜୀବନ ଏକ ପରୀକ୍ଷା। ଜୀବନର ପ୍ରତି ମୁହୂର୍ତ୍ତରେ ପରୀକ୍ଷା ଦେବାକୁ ପଡ଼େ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ପରୀକ୍ଷା ଆମକୁ ଅପେକ୍ଷା କରି ରହିଥାଏ। ତେବେ ପିଲାଟିଏ ଜନ୍ମ ହେବା ପରେ ଯେତେବେଳେ ବଡ଼ ହୁଏ, ସ୍କୁଲ ଯାଏ, କଲେଜ ଯାଏ, ସେତେବେଳେ ତାକୁ ଶିକ୍ଷା କ୍ଷେତ୍ରରେ ମଧ୍ୟ ପରୀକ୍ଷା ଦେବାକୁ ପଡ଼େ। ତେବେ ଏହି ପରୀକ୍ଷା ସମୟ ସମୟରେ ଚାପର କାରଣ ହୋଇଥାଏ ଏବଂ ପିଲାକୁ ମଧ୍ୟ ପ୍ରଭାବିତ କରିଥାଏ। ତେବେ ପରୀକ୍ଷା ଏକ ଉତ୍ସବ ହେବା ଉଚିତ। ଯେପରି ଗୋଟିଏ ପରୀକ୍ଷା ଆସିଲେ ପିଲାଟିଏ ପ୍ରସ୍ତୁତ ହୁଏ, ଠିକ୍ ସେହିପରି ଏହାକୁ ତୁଳନା କରାଯାଇପାରେ। ଗୋଟିଏ ଉତ୍ସବ ଆସିଲେ ମଧ୍ୟ ସମସ୍ତେ ଆମେ ବ୍ୟସ୍ତ ହୋଇପଡ଼ୁ, ସେଥିପାଇଁ ପ୍ରସ୍ତୁତିରେ ଲାଗିପଡ଼ୁ। କିନ୍ତୁ ଉତ୍ସବ ସମସ୍ତେ ଖୁସିରେ ମନାନ୍ତି ଏବଂ ପରୀକ୍ଷା ଷ୍ଟ୍ରେସ୍ରେ କାଟନ୍ତି। ଏ ଭିତରେ ଥିବା ପ୍ରଭେଦକୁ ଦୂର କରିବା ପାଇଁ ଆମର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି ଏବଂ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଚତୁର୍ଥ ବର୍ଷରେ ଏହି କାର୍ଯ୍ୟକ୍ରମ ପହଞ୍ଚିଛି। ଆସନ୍ତୁ ଆଜିର ଏହି କାର୍ଯ୍ୟକ୍ରମରେ ଆମେ ପରୀକ୍ଷା ପେ ଚର୍ଚ୍ଚା ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଏ ସମ୍ପର୍କରେ କଥା ହେବା ପାଇଁ, ସେମାନଙ୍କର ଅଭିଜ୍ଞତାରୁ କିଛି କହିବା ପାଇଁ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ତିନି ଜଣ ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକ। ଆସନ୍ତୁ ସ୍ୱାଗତ କରିବା। ଆମ ସହିତ ଅଛନ୍ତି ଓମ୍ ପ୍ରକାଶ ମିଶ୍ର, ତାପସ କୁମାର ମହାନ୍ତି ଏବଂ ପବିତ୍ର ମୋହନ ଦାସ। ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ, ସେମାନଙ୍କ ମନର ଉଦ୍ବେଗ ଏବଂ ପ୍ରଶ୍ନ ରଖିବା ପାଇଁ ଦୁଇଟି ସ୍କୁଲର ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଷ୍ଟୁଡ଼ିଓରେ ଆମ ସହିତ ଅଛନ୍ତି ସରସ୍ୱତୀ ଶିକ୍ଷା ମନ୍ଦିର ନହରକଣ୍ଟା ଏବଂ ଡିଏଭି ସ୍କୁଲ ଚନ୍ଦ୍ରଶେଖରପୁର ଭୁବନେଶ୍ୱର ଛାତ୍ରଛାତ୍ରୀ ଏବଂ ସେମାନଙ୍କର ଶିକ୍ଷକ। ଆପଣମାନଙ୍କୁ ମଧ୍ୟ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଲୋଚନା ଆରମ୍ଭ କରିବା। ଆଜିର ବିଷୟ ହେଉଛି ପରୀକ୍ଷା ପେ ଚର୍ଚ୍ଚା। ଆଲୋଚନା ଆରମ୍ଭ କରିବା ପୂର୍ବରୁ ଗୋଟିଏ ମୋର ବ୍ୟକ୍ତିଗତ ଅନୁଭୂତି, ଅଭିଜ୍ଞତାର କଥା ଆପଣଙ୍କୁ କହିବି। ମୋର ଜଣେ ବନ୍ଧୁ, ତାଙ୍କର ଝିଅ ସ୍କୁଲରେ ସପ୍ତମ ଶ୍ରେଣୀ ପରୀକ୍ଷା ଦେଉଥାଏ। ପରୀକ୍ଷା ହଲ୍ରେ ହଠାତ୍ ତାର ବାନ୍ତି ହେଲା, ମୁଣ୍ଡ ବୁଲେଇଲା, ଦେହରୁ ଝାଳ ବୋହିଲା ଏବଂ ପିଲାଟିକୁ ତୁରନ୍ତ ହସ୍ପିଟାଲ ନେବାକୁ ପଡ଼ିଲା। କିନ୍ତୁ ହସ୍ପିଟାଲରେ ଡାକ୍ତର କହିଲେ ପିଲାଟିର କିଛି ଶାରୀରିକ କ୍ଷତି ହୋଇନାହିଁ, ପିଲାଟି ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଏହା ଏକ ମାନସିକ ଚାପର କାରଣ ହେଇପାରେ, ଯାହାର ବଶବର୍ତ୍ତୀ ହୋଇ ପିଲାଟିର ଶାରୀରିକ ଅବସ୍ଥା ବିଗିଡ଼ିଛି। ତେଣୁ ବନ୍ଧୁଗଣ, ସବୁଠାରୁ ବଡ଼ କଥା ହେଉଛି ଯାହା ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ, ପରୀକ୍ଷାକୁ ଏକ ଉତ୍ସବ ଭାବେ ଆସନ୍ତୁ ପାଳନ କରିବା। ପରୀକ୍ଷା କିଭଳି ଭାବେ ପିଲା ପାଇଁ ଚାପର କାରଣ ନ ହୋଇ ବରଂ ଏକ ଉତ୍ସବର ପରିବେଶ ସୃଷ୍ଟି କରିବ, ସେ ସମ୍ପର୍କରେ ଆଲୋଚନା କରିବା। ଆସନ୍ତୁ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ସମ୍ପର୍କରେ ଆଉ ଟିକେ ଅଧିକ ଭାବେ ଜାଣିବା ଏହି ବୃତ୍ତଚିତ୍ରରୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ସମୟରେ ସ୍କୁଲର ଛାତ୍ରଛାତ୍ରୀଙ୍କ ସହିତ କଥା ହେବା ଉପରେ ବେଶ୍ ଗୁରୁତ୍ୱ ଦିଅନ୍ତି। କିନ୍ତୁ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଙ୍କର ସବୁଠାରୁ ପସନ୍ଦଯୋଗ୍ୟ କାର୍ଯ୍ୟକ୍ରମ କହିଲେ ଭୁଲ ହେବ ନାହିଁ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସେ ଦେଶର କୋଣ ଅନୁକୋଣର ଛାତ୍ରଛାତ୍ରୀଙ୍କ ସହ ମତ ବିନିମୟ କରନ୍ତି ଓ ପରୀକ୍ଷା ଚାପରୁ ମୁକ୍ତି ପାଇବାରୁ ସହଜ ଓ ସରଳ ପନ୍ଥା ସମ୍ପର୍କରେ ଉପଦେଶ ଦେଇଥାନ୍ତି। ଅନ୍ୟ ବର୍ଷ ଭଳି ଏ ବର୍ଷ ମଧ୍ୟ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, କିନ୍ତୁ କରୋନା ହେତୁ ତାହା ଅନଲାଇନ୍ ମାଧ୍ୟମରେ ଆୟୋଜିତ ହେବ। ଏଥରର ବିଶେଷତ୍ୱ ଏହି ଯେ କେବଳ ଛାତ୍ରଛାତ୍ରୀ ନୁହନ୍ତି, ବରଂ ସେମାନଙ୍କର ଅଭିଭାବକ ଓ ଶିକ୍ଷକମାନେ ମଧ୍ୟ ଏହି ଅନଲାଇନ୍ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମର ଏହା ହେଉଛି ଚତୁର୍ଥ ସଂସ୍କରଣ। ଆସନ୍ତୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ସହିତ କାର୍ଯ୍ୟକ୍ରମରେ ସାମିଲ ହୋଇ ପିଲାମାନଙ୍କୁ ଚାପମୁକ୍ତ ପରୀକ୍ଷା ପାଇଁ ପଥ ପ୍ରଦର୍ଶନ କରିବା।
ଆପଣମାନେ ଦେଖିଲେ, ପରୀକ୍ଷା ପେ ଚର୍ଚ୍ଚାର ଚତୁର୍ଥ ସଂସ୍କରଣ ପାଇଁ ବର୍ତ୍ତମାନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ପିଲାମାନେ ସେମାନଙ୍କର ପଞ୍ଜୀକରଣ କରିଛନ୍ତି। ସେମାନେ ପ୍ରଧାନମନ୍ତ୍ରୀଙ୍କ ସହିତ ସିଧାସଳଖ କଥା ହେବାର, ପ୍ରଶ୍ନ କରିବାର ମଧ୍ୟ ସୁଯୋଗ ପାଉଛନ୍ତି। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଥିବା ଅତିଥି ବିଶେଷଜ୍ଞଙ୍କ ପାଖକୁ ଯିବା। ଶ୍ରୀଯୁକ୍ତ ମିଶ୍ର, ପ୍ରଥମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେଉଁ ଚତୁର୍ଥ ସଂସ୍କରଣ ବର୍ତ୍ତମାନ ପରୀକ୍ଷା ପେ ଚର୍ଚ୍ଚାର, ଏ ସମ୍ପର୍କରେ ଟିକେ ଆମକୁ କୁହନ୍ତୁ। ଯେଉଁ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ କନସେପ୍ଟକୁ ବର୍ତ୍ତମାନ ଇମ୍ପ୍ଲିମେଣ୍ଟ କରୁଛନ୍ତି, ସେ ସମ୍ପର୍କରେ ଟିକେ ଆମକୁ ଧାରଣା ଦିଅନ୍ତୁ।
ବହୁତ ବଢ଼ିଆ ପ୍ରଶ୍ନଟିଏ। ଦେଖନ୍ତୁ, 3-4 ବର୍ଷ ପୂର୍ବରୁ ଯେତେବେଳେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମଟା ନଥିଲା, ପ୍ରତିବର୍ଷ ପରୀକ୍ଷା ସମୟ ଆସିଲେ ଅନେକ ଗୁଡ଼ାଏ ଦୁର୍ଘଟଣା, ଦୁଃଖଦ ଘଟଣା ବିଷୟରେ ଆମେ ଶୁଣିବାକୁ ପାଉଥିଲୁ। ପ୍ରକୃତରେ କିନ୍ତୁ ଚିନ୍ତା କରାଗଲା ଯେ ପରୀକ୍ଷାଟା କ'ଣ? ପରୀକ୍ଷା ପିଲାଟିର ଗୋଟିଏ ବିଷୟର କିଛି ଅଂଶ ଉପରେ ତାର ପ୍ରସ୍ତୁତି କେତେ ଜାଣିବା ପାଇଁ।
ଆଜ୍ଞା,
ଏଇଟା ଗୋଟେ ମଣିଷର ପ୍ରକୃତ ପରୀକ୍ଷା ନୁହଁ। ପରୀକ୍ଷା ବାହାରେ ମଧ୍ୟ ଆହୁରି ବହୁତ ଗୁଡ଼ାଏ ଜିନିଷ ଅଛି ପିଲା ପାଇଁ ଅପେକ୍ଷା କରିଛି। ସେଇଥିପାଇଁ କିନ୍ତୁ ଆମର ଯେଉଁ ପ୍ରଚଳିତ ବ୍ୟବସ୍ଥା, ଯେଉଁ ସାମାଜିକ ବ୍ୟବସ୍ଥାରେ ପରୀକ୍ଷା ସର୍ବସ୍ୱ, ବାପା ମା ବି ହେଇଯାଆନ୍ତି, ପିଲାମାନେ ବି ହେଇଯାଆନ୍ତି ଏବଂ ଶିକ୍ଷକମାନେ ମଧ୍ୟ ହେଇଯାଆନ୍ତି। ଏବଂ ଗୋଟିଏ ପିଲା ଭଲ ବା ଖରାପ ପିଲା ତାର ପରୀକ୍ଷାର ମାର୍କରୁ ହିଁ ତାକୁ ସେ ଭିତରେ ପିଲାଟିକୁ ମୂଲ୍ୟାୟନ କରାଯାଏ। ସେଇଥିପାଇଁ ପିଲାମାନେ ସମସ୍ତଙ୍କ ଭିତରେ ପ୍ରେସର ଆସନ୍ତି, ଯେଉଁଟା ପ୍ରକୃତରେ ହେବା କଥା ନୁହଁ। କାରଣ ନବମରୁ ଦ୍ୱାଦଶ ଉପରେ ବହୁତ ଗୁରୁତ୍ୱ ଦିଆହେଇଛି ଏ ବର୍ଷ। ନବମରୁ ଦ୍ୱାଦଶ ହେଲା ଆଡୋଲେସେନ୍ସ ପିରିୟଡ଼, ଯେଉଁ ପିରିୟଡ଼ରେ କୈଶୋର ଅବସ୍ଥାରେ ପିଲା ଯଦି ଚାପଗ୍ରସ୍ତ ହେଇଯିବ ତାହେଲେ ତାର ବୌଦ୍ଧିକ ବିକାଶରେ ମଧ୍ୟ ଏହା ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇବ। ଏ କଥାକୁ ଦେଶର ସବୁ ବୁଦ୍ଧିଜୀବୀମାନେ ଚିନ୍ତା କଲା ପରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ପରୀକ୍ଷା ପେ ଚର୍ଚ୍ଚା ଆରମ୍ଭ କଲେ। 3 ବର୍ଷ ଇଏ ଅଦ୍ଭୁତପୂର୍ବ ସଫଳତା ପାଇଲା, ସମସ୍ତେ ତାକୁ ପ୍ରଶଂସା କଲେ। ସେଇଥିପାଇଁ ଚତୁର୍ଥ ସଂସ୍କରଣରେ ନୂଆ କରି ସିଏ ଶିକ୍ଷକ ଏବଂ ପ୍ୟାରେଣ୍ଟମାନଙ୍କୁ ମଧ୍ୟ ଏଥିରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦିଆଯାଇଛି।
ଆମେ ଆଗକୁ ଆଲୋଚନା କରିବା ବିସ୍ତୃତ ଭାବେ ଯେ କିଭଳି ଭାବେ ଏଥର ଯେଉଁ ଚତୁର୍ଥ ସଂସ୍କରଣ, ଏଥିରେ ଛାତ୍ରଛାତ୍ରୀଙ୍କର ଅଭିଭାବକ ଏବଂ ଶିକ୍ଷକ ଅଂଶଗ୍ରହଣ କରିବେ। ତେବେ ମୁଁ ଆସିବା ପାଇଁ ଚାହୁଁଛି ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ପାଖକୁ, ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି ଯେଉଁ ବ୍ୟବସ୍ଥାଟି ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ, ପରୀକ୍ଷା ହିଁ ଯାହା ସାର୍ କହିଲେ ଯେ ପରୀକ୍ଷା ହିଁ ଜଣେଇଦେବ, ପରୀକ୍ଷାର ମୂଲ୍ୟାଙ୍କନ ହେଲା ପରେ ରେଜଲ୍ଟ ଜଣେଇଦେବ ଏ ପିଲାଟି କେମିତି ପିଲା। ଏଇ ବ୍ୟବସ୍ଥାର ତ୍ରୁଟିକୁ ଆପଣ କିଭଳି ଦେଖୁଛନ୍ତି ଏବଂ ସେଥିରେ ପରିବର୍ତ୍ତନର ଆବଶ୍ୟକତା ପାଇଁ ଏ ଚର୍ଚ୍ଚାର ଗୁରୁତ୍ୱକୁ ଆପଣ କେମିତି ଦେଖୁଛନ୍ତି?
ଏହା ଏକ ସାମାଜିକ ବିଧି ବ୍ୟବସ୍ଥା ଯାହାକି ପୂର୍ବରୁ ପ୍ରଚଳିତ ଅଛି। ପ୍ରତ୍ୟେକ ଅଭିଭାବକ ତାଙ୍କର ଗୋଟେ ପ୍ରତ୍ୟାଶା ଥାଏ ନିଜର ସନ୍ତାନମାନେ କିଭଳି ଜୀବନରେ ଉନ୍ନତ ସୋପାନରେ ଉପନୀତ ହୁଅନ୍ତୁ। ଏକଥା ମଧ୍ୟ ସ୍ୱୀକାର୍ଯ୍ୟ, ପ୍ରାୟତଃ ଅଭିଭାବକ ନିଜ ଜୀବନରେ ଯେଉଁ ସ୍ୱପ୍ନ ଦେଖିଥାନ୍ତି ନିଜ ସନ୍ତାନମାନଙ୍କ ଜରିଆରେ ତାକୁ ଚରିତାର୍ଥ କରିବା ପାଇଁ ସର୍ବଦା ଚେଷ୍ଟା କରିଥାନ୍ତି ବା ସ୍ୱପ୍ନ ଦେଖିଥାନ୍ତି, ନିଜ ସ୍ୱପ୍ନକୁ କିଭଳି ଭାବରେ ପ୍ରତିଫଳିତ ହେଉ।
ଆଜ୍ଞା,
ପରୀକ୍ଷା ଆସିଲେ ଏବେ ବି ଅନେକ ସ୍ଥାନରେ ଆମେ ଉପଲବ୍ଧି କରିଛୁ, କେବଳ ଶିକ୍ଷାର୍ଥୀମାନେ ଯେ ଚାପରେ ରୁହନ୍ତି ତାହା ନୁହେଁ, ଅଭିଭାବକମାନେ ବି ମଧ୍ୟ ଚାପରେ ରୁହନ୍ତି ଏବଂ ଶିକ୍ଷାଦାନ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଚାପରେ ରୁହନ୍ତି। ଏହା ସ୍ୱୀକାର୍ଯ୍ୟ, ଏହାକୁ ସ୍ୱୀକାର କରିବାକୁ ପଡ଼ିବ।
ଆଚ୍ଛା,
କିନ୍ତୁ ଏହାର ଗୋଟେ ପରିବର୍ତ୍ତନର ଆବଶ୍ୟକତା ଅଛି। ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ କଥା ଆରମ୍ଭ କରିଛନ୍ତି, ଅର୍ଥାତ୍ ପିଲାମାନଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ସେ ଜଡ଼ିତ ହେଉଛନ୍ତି, ତାଙ୍କ ପ୍ରଶ୍ନ ପଚାରୁଛନ୍ତି ଏବଂ ତାଙ୍କ ମନରେ ଥିବା ଶଙ୍କା, ତାଙ୍କ ମନରେ ଥିବା ଆଶଙ୍କା ଦୂରୀଭୂତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ତାଙ୍କ ମତରେ ଏ ଯେଉଁ ପରୀକ୍ଷାକୁ ଆମେ ଅବତୀର୍ଣ୍ଣ ହେବାକୁ ଯାଉଛେ, ପ୍ରସ୍ତୁତ ହେଉଛେ, ଏହା ଜୀବନର ଶେଷ ପରୀକ୍ଷା ନୁହେଁ।
ହଁ।
ପରୀକ୍ଷାର ଅଙ୍କ ମଧ୍ୟ ଜୀବନକୁ ବା ଭବିଷ୍ୟତକୁ ମୂଲ୍ୟ ନିର୍ଦ୍ଧାରଣ କରୁନାହିଁ। ଏହାକୁ ଆମକୁ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ।
ଶ୍ରୀଯୁକ୍ତ ଦାସ, ଯାହା କୁହାଯାଉଛି ଯେ ଏଇ ଯେଉଁ ବ୍ୟବସ୍ଥା ରହିଛି, ଏ ବ୍ୟବସ୍ଥାର ତ୍ରୁଟି ସମ୍ପର୍କରେ ଆଲୋଚନାର ଯଥେଷ୍ଟ ଅଧିକ ଆବଶ୍ୟକତା ଅଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଆକୁ ନେଇକି ଯଦି ଚର୍ଚ୍ଚା ନ ହେବ, ଆଲୋଚନା ନ ହେବ, ତାହେଲେ ସମାଧାନର ବାଟ ଆସିବ କେମିତି? ତେଣୁ ଏ ଚର୍ଚ୍ଚାର ପ୍ରାସଙ୍ଗିକତା ସମ୍ପର୍କରେ ଆପଣ ଟିକେ କୁହନ୍ତୁ।
ମୁଖ୍ୟ କଥା, ପରୀକ୍ଷାଟା ଗୋଟେ ଆମେ ଯେଉଁ ମାପକାଠି ହିସାବରେ, ମାପଦଣ୍ଡ ହିସାବରେ ଆଜି ନେଉଛୁ, ସେଇଟା ଗୋଟେ ବହୁତ ଭ୍ରାନ୍ତ ଧାରଣା ଆମ ଭିତରେ ସୃଷ୍ଟି ହେଇଯାଇଛି। ପରୀକ୍ଷାକୁ ନେଇକି ଆମେ ତାକୁ ଆକଳନ କରୁଛୁ ଯେ ସେ ଆଗରେ ଅଛି କି ପଛରେ ଅଛି, କିନ୍ତୁ ଆକ୍ଚୁଆଲି ପ୍ରତିସ୍ପର୍ଦ୍ଧା ପାଇଁ ପରୀକ୍ଷା ହୁଏନି, ଅନୁସ୍ପର୍ଦ୍ଧା। ପରୀକ୍ଷାକୁ ଗୋଟେ ଅନୁସ୍ପର୍ଦ୍ଧା ହିସାବରେ ନେବା ଦରକାର। ସମସ୍ତେ ବ୍ୟସ୍ତ ବିବ୍ରତ ହେଇଯାଆନ୍ତି, ୱରିୟର ହେଇଯାଆନ୍ତି, କିନ୍ତୁ ୱାରିୟର ହିସାବରେ, ମାନେ ଗୋଟେ ଯୋଦ୍ଧା ହିସାବରେ ଆମେ ସେଇଟାକୁ ପାଳନ କରିବା ଦରକାର। ଯୋଦ୍ଧା ଯେମିତି ଆଗକୁ ଫେରେ ନାହିଁ, ଆଗକୁ ବଢ଼ି ଚାଲେ, ତା ମନରେ ଉମଙ୍ଗ ଉତ୍ସାହ ଥାଏ, ଜିତିବାର ଗୋଟେ ଇଚ୍ଛା ଥାଏ। ତ ସେଇ ଭାବନା ଆମ ସମସ୍ତଙ୍କ ଭିତରେ ଆସିବା ଦରକାର। କିନ୍ତୁ ଏଇ ଯେଉଁ ଧାରଣା ଧୀରେ ଧୀରେ ସମୟ ଅନୁସାରେ ଏବେ ଯେଉଁ ମୋଦି ଏଇ ବ୍ୟବସ୍ଥାକୁ ଆରମ୍ଭ କରିଛନ୍ତି, ରିଲାକ୍ସ ଟୁ ରିକଲ୍। ଆମେ ଯଦି ଯେତେ ରିଲାକ୍ସ ରହିବା ସେତେ ରିକଲ୍ କରିପାରିବା। ତ ପରୀକ୍ଷାକୁ ଆମେ କେତେବେଳେ ରିଲାକ୍ସରେ ମନେଇ ପାରିବା? ଯେତେବେଳେ ଆମେ ତାକୁ ଗୋଟେ ଉତ୍ସବ ହିସାବରେ ବା ଅନ୍ୟ କିଛି ହିସାବରେ, ଆମର ଜୀବନର ଗୋଟେ ଜୀବନଶୈଳୀ ହିସାବରେ ଯେତେବେଳେ ଆମେ ତାକୁ ନିଜର କରିବା।
ଆଜ୍ଞା।
ତେଣୁକରି ଚର୍ଚ୍ଚାର ଆବଶ୍ୟକତା ନିହାତି ରହିଛି।
ଶ୍ରୀଯୁକ୍ତ ମିଶ୍ର, ଏଥିରେ 9ରୁ 12 ପର୍ଯ୍ୟନ୍ତ ଶ୍ରେଣୀର ପିଲାମାନଙ୍କୁ ବିଶେଷ ଭାବେ ଏଥିରେ ଅଂଶଗ୍ରହଣ କରିବା ପାଇଁ ଉତ୍ସାହିତ କରାହେଉଛି, ୟା ପଛରେ କ'ଣ କାରଣ ଥାଇପାରେ?
ଦେଖନ୍ତୁ, ପ୍ରଥମରେ ମୁଁ ଟିକେ କହିଥିଲି ଯେ ଏଇଟା କୈଶୋର ଅବସ୍ଥା। ଦ୍ୱିତୀୟ ଜିନିଷ ହେଲା ଆମର ଯେଉଁ ପରୀକ୍ଷା ବ୍ୟବସ୍ଥା ରହିଛି ସାମ୍ପ୍ରତିକ, ସେଇଥିରେ ଦଶମର ପରୀକ୍ଷା ଏବଂ ଦ୍ୱାଦଶର ପରୀକ୍ଷାର ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ପିଲାଟିର କ୍ୟାରିୟର ତିଆରି ହେବା ପାଇଁ। ସୋ ଦଶମ ଶ୍ରେଣୀ ପରୀକ୍ଷାରେ ପିଲାର ଯଦି କିଛି ଗୋଟେ ଖରାପ ହେଇଗଲା, ସେ ଗୋଟିଏ ପରୀକ୍ଷା ଡିସାଇଡ଼୍ କରିଦେବ ଏ ପିଲାଟା ସମାଜ ପାଇଁ ଯୋଗ୍ୟ ନା ଅଯୋଗ୍ୟ, ଯେଉଁଟା ଭାରି ଖରାପ କଥା। ଅତଏବ ସେଇଥିପାଇଁ ନବମ ଦଶ ଦ୍ୱାଦଶର ପିଲା ବର୍ତ୍ତମାନ ବୁଝିବା ଦରକାର ଯେ ଷ୍ଟ୍ରେସ୍ଟା କେମିତି ମ୍ୟାନେଜମେଣ୍ଟ ହେବ before the exam, during the exam and after the exam. ତିନିଟା ଆଗର ଭିନ୍ନ ଭିନ୍ନ ଦିଗ ରହିଛି। ଏ ଦିଗ ଉପରେ ଆମେ ଆଗକୁ ଆଲୋଚନା କରିବା।
ନିଶ୍ଚୟ ଆଜ୍ଞା। ଶ୍ରୀଯୁକ୍ତ ମହାନ୍ତି, ଏଇ ଯେଉଁ ପ୍ରଧାନମନ୍ତ୍ରୀ ଦେଶର ସର୍ବୋଚ୍ଚ ନେତା ଏବଂ ଆମର ବର୍ତ୍ତମାନର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବେଶ ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ସାରା ବିଶ୍ୱରେ ତାଙ୍କର ନାଁ ମଧ୍ୟ ରହିଛି ଗୋଟେ ଦେଶକୁ ନୂଆ ଦିଗ ଆଉ ନେତୃତ୍ୱ ଦେଉଥିବାରୁ ପ୍ରଧାନମନ୍ତ୍ରୀ ଏଇଭଳି ଏକ ବିଷୟକୁ ବାଛିଛନ୍ତି, ତେଣୁ ନିଶ୍ଚୟ ଏଇ ବିଷୟର ଗୁରୁତ୍ୱ ବଢ଼ିଯାଇଛି।
ପ୍ରତ୍ୟେକ ମାନେ ନିଶ୍ଚିତ ଭାବରେ ଶିକ୍ଷକ ଭାବରେ ଆମେ ଗର୍ବିତ। ଆଜିର ଶିଶୁ କାଲିର ନାଗରିକ, ଏକଥା ସେ ହୃଦୟଙ୍ଗମ କରିଛନ୍ତି।
ଆଜ୍ଞା।
ପ୍ରତ୍ୟେକ ବିଦ୍ୟାର୍ଥୀର ମନରୁ ଯଦି ଶଙ୍କାକୁ ଆମେ ଦୂରୀଭୂତ କରିଦେଇପାରିବା, ପ୍ରତ୍ୟେକ ବିଦ୍ୟାର୍ଥୀ ମନରେ ଥିବା ଆଶଙ୍କାକୁ ଯଦି ଆମେ ଦୂରେଇ ଦେଇପାରିବା, ହୁଏତ ସେମାନେ ଆଗାମୀକାଲିର ଯେଉଁ ଭବିଷ୍ୟତ ବୋଲି ଆମେ ତାକୁ ନୀତି ନିର୍ଦ୍ଧାରଣ କରିଛେ, ଯଦି ଆଶା କରୁଛେ। ତେଣୁ ପ୍ରଧାନମନ୍ତ୍ରୀ ନିଜେ ଆଗୁସାର ହେଇଛନ୍ତି, ନିଜେ ଆଗଭର ହେଇଛନ୍ତି ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ, ଅନୁପ୍ରାଣିତ କରିବା ପାଇଁ, ଏବଂ ଯେଭଳି ଭାବରେ ସିଏ ପିଲାମାନଙ୍କୁ ଉଦ୍ବୋଧନ ଦେଉଛନ୍ତି, ତାଙ୍କ ସହିତ ଇଣ୍ଟରାକ୍ସନ୍ କରୁଛନ୍ତି, ପ୍ରତ୍ୟେକ ପିଲା ଅନୁପ୍ରାଣିତ ହେଉଛନ୍ତି। ଖାଲି ପିଲା ନୁହେଁ, ଅଭିଭାବକମାନେ ମଧ୍ୟ ଆମେ ଲକ୍ଷ୍ୟ କରିଛୁ ଏହାଦ୍ୱାରା ଅନେକ ମାତ୍ରାରେ ଅନୁପ୍ରାଣିତ ହେଇଛନ୍ତି।
ଆଜ୍ଞା, ଏବେ ସମୟ ହେଇଛି ଆମେ କିଛି ପ୍ରଶ୍ନ ନେବା। ଏଇ ଯେଉଁ ଚର୍ଚ୍ଚା ବା ଏଇ ଯେଉଁ ଆଲୋଚନା, ଏହା ହେଉଛି ପରୀକ୍ଷାର୍ଥୀମାନଙ୍କ ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ। ତେଣୁ ତାଙ୍କ ମନରେ କ'ଣ ଅଛି ଉଦ୍ବେଗ, ତାଙ୍କ ମନରେ କ'ଣ ଅଛି ଉତ୍କଣ୍ଠା, ତାଙ୍କ ମନରେ କ'ଣ ଅଛି ପ୍ରଶ୍ନ, ତାକୁ ଜାଣିବାର ମଧ୍ୟ ଯଥେଷ୍ଟ ଆବଶ୍ୟକତା ଅଛି। ଏବେ ଆମେ ଗୋଟେ ପ୍ରଶ୍ନ ନେବା, ପଚାରନ୍ତୁ।
ସାର୍ ନମସ୍କାର, ମୋ ନାଁ ହେଉଛି ଲୋପାମୁଦ୍ରା ଭୂୟାଁ। ମୁଁ ସରସ୍ୱତୀ ଶିକ୍ଷା ମନ୍ଦିରର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ସାର୍, ଆପଣଙ୍କୁ ମୁଁ ଏଇଟା ମୋ ମନରେ ଗୋଟେ ଦ୍ୱିଧା ଅଛି ଯେ ପରୀକ୍ଷା ସମୟରେ ଆମ ଛାତ୍ରଛାତ୍ରୀମାନଙ୍କ ଉପରେ ଚାପ ବହୁତ ପଡ଼ିଯାଉଛି। ଆମେ ଚାହୁଁଛୁ ପାଠଟିକୁ ମାନେ ଖେଳକୁଦ ଭିତରେ ପାଠଟିକୁ ଯେମିତି ପଢ଼ିବାକୁ ଚାହୁଁଛୁ, ସେମିତି ରିଲାକ୍ସ ମନରେ ପଢ଼ିବାକୁ ଚାହୁଁଛୁ, କିନ୍ତୁ ଆମେ ସେଇଟାକୁ ପଢ଼ିପାରୁନାହୁଁ। ଆମ ଉପରେ ବହୁତ ଚାପ ରହିଯାଉଛି, ଆମ ମନରେ ରହିଯାଉଛି, ଡର ଆସିଯାଉଛି ଯେ ପରୀକ୍ଷାଟା ଆଗକୁ ଅଛି, ଆମେ କେମିତି ପଢ଼ିବୁ। ତ ମୁଁ ସେଇଟା ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ଆମେ ସେ ଚାପଟିକୁ ଆମ ମନରୁ କେମିତି ଦୂର କରିବୁ?
ଆଚ୍ଛା, ଏ ପ୍ରଶ୍ନର ଉତ୍ତର ସାର୍ ଦେବେ।
ଧନ୍ୟବାଦ ସାର୍।
ତା ପୂର୍ବରୁ ଆଉ ଜଣେ ଭଉଣୀ ମଧ୍ୟ ଏଇ ସମ୍ପର୍କରେ ବୋଧେ କିଛି ପଚାରିବାକୁ ଚାହୁଁଛନ୍ତି, ପଚାରନ୍ତୁ।
ନମସ୍କାର ସାର୍, ମୁଁ ଇଶା ଚୌଧୁରୀ, DAV public school ଚନ୍ଦ୍ରଶେଖରପୁରରୁ ଆସିଛି। ମୋର ପ୍ରଶ୍ନ ଏହା ଯେ କି ଆମେ ଯେତେବେଳେ ପରୀକ୍ଷା ଦେଉଛୁ, ଆମ ମନରେ ଗୋଟେ ଡର ଆସିଯାଉଛି। ଆମ ଡର ସହିତ ଆମର ଷ୍ଟ୍ରେସ୍ ଆସୁଛି ବହୁତ, ମାନେ ଆମର ପ୍ୟାରେଣ୍ଟସ୍ ମାନେ ଟିଚର୍ସ ମାନଙ୍କର ଏକ୍ସପେକ୍ଟେସନ୍ସ ରହୁଛି ଆମକୁ, ତାକୁ ବି ନେଇକି ଆମକୁ ପରୀକ୍ଷା ଦେବାକୁ ପଡ଼ୁଛି। ତ ପରୀକ୍ଷା ଦେଲାବେଳେ ସିଏ ମୋ ବିଷୟରେ କ'ଣ ଭାବିବ କି ଆମ ବାପା ମା' ଯଦି ମୋର ପରୀକ୍ଷାରେ ଯଦି ଖରାପ ହେଇଗଲା ସିଏ କେମିତି ରିଆକ୍ଟ କରିବେ, ତ ଏଇସବୁ ନେଗେଟିଭିଟି ସ୍ପ୍ରେଡ଼ ହେବା ଯୋଗୁରୁ ଆମ ପରୀକ୍ଷାଟା ବି ବହୁତ ଜାଗାରେ ଖରାପ ହେଇଯାଉଛି। ଆମେ ସବୁ ଭାବିକି ଆମ ନେଗେଟିଭ୍ ଇମ୍ପାକ୍ଟ ପଡ଼ିଯାଉଛି ଗୋଟେ ପରୀକ୍ଷାରେ। ତ ୟା ପାଇଁ ଆମେ କ'ଣ କରିପାରିବା?
ସବୁଠୁ ବଡ଼ କଥା ଷ୍ଟ୍ରେସ୍ ବା ଚାପ, ଉତ୍ତର ଦିଅନ୍ତୁ।
ସୁନ୍ଦର କଥାଟିଏ। ପ୍ରଥମେ ଅଭିଭାବକଙ୍କ ଠାରୁ ଆରମ୍ଭ କରିବି। ଅଭିଭାବକ ପିଲାମାନଙ୍କ ଠାରୁ ଯେଉଁ ପ୍ରତ୍ୟାଶା ରଖିଛନ୍ତି, ତାଙ୍କ ଚିନ୍ତନକୁ ବା ତାଙ୍କର ଆକାଂକ୍ଷାକୁ କେବେ ହେଲେ ତାକୁ ଭୁଲ ଦୃଷ୍ଟିରେ ନିଅ ନାହିଁ। ପିତାମାତାଙ୍କ ଠାରୁ ସବୁଠୁ ବଡ଼ ଶୁଭେଚ୍ଛୁ ବା ହିତାକାଂକ୍ଷୀ ବୋଧହୁଏ ଆଉ କେହି ନାହିଁ, ଏହା ଆମେ ସମସ୍ତେ ସ୍ୱୀକାର କରିବା। ପିଲାମାନେ ଭବିଷ୍ୟତରେ ସୁନାଗରିକ ହୁଅନ୍ତୁ, ଭଲ ମଣିଷ ହୁଅନ୍ତୁ, ଏଇଟା ତାଙ୍କ ଭିତରେ ଥିବା ଗୋଟେ ଅନ୍ତର୍ନିହିତ ଇଚ୍ଛା। ତେଣୁ ସେ ଇଚ୍ଛା ପ୍ରତି ଆମେ ସମ୍ମାନ ଦେବା ଆବଶ୍ୟକ। କିନ୍ତୁ ଏକଥା ମଧ୍ୟ ସତ୍ୟ, ପିଲା ନିକଟରେ ଥିବା ସାମର୍ଥ୍ୟକୁ ମଧ୍ୟ ଅଭିଭାବକ ଭାବରେ ପ୍ରତ୍ୟେକ ପିତାମାତା ଉପଲବ୍ଧି କରିବା ଦରକାର, ଜାଣିବା ଦରକାର ଯେ ମୋ ପିଲାଟି ନିକଟରେ କେଉଁ ସାମର୍ଥ୍ୟ ରହିଛି, ମୋ ପିଲାଟି ନିକଟରେ କେଉଁ ଗୁଣ ରହିଛି, ମୋ ପିଲାଟି ନିକଟରେ କେଉଁ ପ୍ରତିଭା ରହିଛି। ଆଉ ଗୋଟେ କଥା କହିବି ପିଲେ, ବିତି ଯାଇଥିବା ଅତୀତ ଅନାଗତ ଭବିଷ୍ୟତ ମଧ୍ୟରେ ଗୋଟିଏ ଦିବସ ଅବସ୍ଥିତ, ତାହା ହେଉଛି ଆଜି। ଯଦି ଆଜି ଦିବସଟିକୁ ବା ଆଜି ଦିବସର ସମୟଟିକୁ ଆମେ ସୁବିନିଯୋଗ କରିବା, ସୁଚିନ୍ତିତ ଭାବରେ ଆମେ ଯଦି ପ୍ରୋଗ୍ରାମ କରିବା, ଯୋଜନା କରିବା ବର୍ଷର ଆରମ୍ଭରୁ, ବୋଧହୁଏ ପରୀକ୍ଷା ସମୟରେ ଆମେ ଯେଉଁ ମାନସିକ ଚିନ୍ତାରେ ରହୁଛେ, ମାନସିକ ଚାପରେ ରହୁଛେ, ବୋଧହୁଏ ତାହା ଘଟନ୍ତା ନାହିଁ। ଦୁଇଟି ଜିନିଷ ମଣିଷକୁ ଅସୁଖୀ କରିଥାଏ, ଅନ୍ୟକୁ ଅନୁକରଣ କରିବା ଏବଂ ଅତୀତ ଭିତରେ ବୁଡ଼ି ରହିବା। ଅତୀତ ଭିତରେ ବୁଡ଼ି ରହିଲେ ଆମେ ଭବିଷ୍ୟତର ସ୍ୱପ୍ନ ଦେଖିପାରିବା ନାହିଁ। ତେଣୁକରି ଅନ୍ୟକୁ ଯଦି ଆମେ ଅନୁକରଣ କରିବା ବା ପ୍ରତିଯୋଗିତାମୂଳକ ମନୋଭାବ ରଖିବା, ତାହେଲେ ମଧ୍ୟ ଆମେ ଆଗେଇ ପାରିବା ନାହିଁ।
କାରଣ ଅନ୍ୟ ନିକଟରେ ଥିବା ସାମର୍ଥ୍ୟ, ଅନ୍ୟ ନିକଟରେ ଥିବା ପ୍ରତିଭା, ଅନ୍ୟ ନିକଟରେ ଥିବା ପରିବେଶ ହୁଏତ ଆମ ନିକଟରେ ନାହିଁ। ତେଣୁ ଆମ ପାଇଁ ଆମେ ଯୋଜନା କରିବା, ଏ ସମୟକୁ ଆମେ କିଭଳି ଭାବରେ ଉପଯୋଗ କରିବା, ବିନିଯୋଗ କରିବା, ସେ ନିମନ୍ତେ ଗୋଟେ ଯୋଜନା କରିବାର ଆବଶ୍ୟକତା ତୁମମାନଙ୍କ ନିକଟରେ ଅଛି ପିଲାମାନେ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ହଁ
ସେଥିପାଇଁ କିଏ ଜଣେ କହିଥିଲେ, "Past is a waste paper, present is a newspaper, future is a question paper." ଆମେ ପାଷ୍ଟ ଆଉ ଫ୍ୟୁଚରକୁ ନେଇକରି ବେଶୀ ବ୍ୟସ୍ତ ହେଇଯାଉଛୁ, ଯେଉଁଟାକି ପ୍ରେଜେଣ୍ଟଟାକୁ ଆମେ ଛାଡ଼ି ଦେଉଛୁ। କିନ୍ତୁ ଆମେ ଯଦି ପ୍ରପର ୟୁଜ୍ ନ କରିବା, ଲାଇଫ୍ ମଧ୍ୟ ଗୋଟେ ଟିସୁ ପେପର ହେଇଯାଏ ବୋଲିକିରି କହିଥିଲେ। ତେଣୁକରି
ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଥିଲି ଯେ ପିଲାଙ୍କ ଉପରେ ସୃଷ୍ଟି ହେଉଥିବା ଚାପ କମେଇବାରେ ଶିକ୍ଷକ ଏବଂ ଅଭିଭାବକଙ୍କର ବହୁତ ବଡ଼ ଭୂମିକା ଅଛି ଏବଂ ବୋଧହୁଏ ଏଇ ଭୂମିକାର ଯେଉଁ ଗୁରୁତ୍ୱକୁ ଉପଲବ୍ଧି କରି ଚଳିତ ବର୍ଷ ମଧ୍ୟ ଶିକ୍ଷକ ଏବଂ ଅଭିଭାବକଙ୍କର ଅଂଶଗ୍ରହଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ। ଆପଣ ଅଭିଭାବକ ଏବଂ ଶିକ୍ଷକଙ୍କ ଭୂମିକା ସମ୍ପର୍କରେ ଟିକେ କୁହନ୍ତୁ।
ନିହାତି ଏଠି ସହଯୋଗ ଅନୁଭାଗୀର ଏଇଟା ଗୋଟେ ପର୍ବ କହିଲେ ଅତୃପ୍ତି ହେବ ନାହିଁ। ଏଇଠି ରୋଲ୍ ଯେତିକି ପିଲାମାନଙ୍କର ଯେତିକି ରୁହେ, ବାପା ମା ମାନଙ୍କର, ପ୍ୟାରେଣ୍ଟସ୍ ମାନଙ୍କର ମଧ୍ୟ ସେତିକି ରୁହେ, ଶିକ୍ଷକମାନଙ୍କର ମଧ୍ୟ ସେଇ ଅନୁସାରେ ଥାଏ। ତ ଆମେ ଜଣଙ୍କର ଏକ୍ସପେକ୍ଟେସନକୁ ଆମେ ସମ୍ମାନ ଦେବା ଦରକାର।
ଆଚ୍ଛା,
ସମସ୍ତଙ୍କର ଚିନ୍ତାର ସ୍ୱତନ୍ତ୍ରତା ଅଛି। ଏଇଠି ସେଇ ସ୍ୱତନ୍ତ୍ରତାକୁ ଆମେ କେବଳ ତାକୁ ପ୍ରପର ଚ୍ୟାନେଲାଇଜ୍ ହିଁ କରିପାରିବା, ପ୍ରପର ଦିଶା ତାକୁ ଦେଇପାରିବା, ପ୍ରପର ଗୋଟେ ଦିଗ ହିଁ ଆମେ ତାକୁ ଦେଇପାରିବା। କିନ୍ତୁ ଆମେ ନିଜର ଇଚ୍ଛାଟାକୁ ଅନ୍ୟ ଉପରେ ଯେତେବେଳେ ଦେବା ପାଇଁ ଚେଷ୍ଟା କରୁଛୁ, ସେତେବେଳେ ହିଁ ଷ୍ଟ୍ରେସ୍ ସୃଷ୍ଟି ହୁଏ।
ଲଦି ଦେବା ପାଇଁ ଯେତେବେଳେ ଚେଷ୍ଟା କରୁଛୁ।
ଶିକ୍ଷକ ଚାହାନ୍ତି ଯେ ମୋର ପିଲା ଏଇଟା ସେ ଲେଖିକି ଦେଉ, ଏସବୁ କରିଥିଲେ ସିଏ ଗୋଟେ ଚାପ ସୃଷ୍ଟି କରନ୍ତି। ବାପା ମାଆଙ୍କର ଏକ୍ସପେକ୍ଟେସନ୍ ଥାଏ ମୋର ପୁଅ ଇଞ୍ଜିନିୟର ହେବ କି ଡକ୍ଟର ହେବ, ଏଇ ଟାଇପ୍ର। କିନ୍ତୁ ଆକ୍ଚୁଆଲି ଆମେ ଏଇଠି ବୁଝିବାକୁ ପଡ଼ିବ ଯେ ପିଲାମାନେ କ'ଣ ଚାହୁଁଛନ୍ତି। ଏଇଟା ପ୍ୟାରେଣ୍ଟସ୍ ମାନଙ୍କର ଲକ୍ଷ୍ୟ ରହିବା ଦରକାର।
ଆଜ୍ଞା,
ତ ପିଲାମାନେ ମଧ୍ୟ ସେଇ ଅନୁସାରେ ନିଜକୁ ମାନସିକ ଭାବରେ ବି ପ୍ରସ୍ତୁତି କରିବା ଦରକାର, ଯାହା ପାଇଁକି ସେମାନେ ଏଇ ଯେଉଁ ଆକୁ ସହଜରେ ଫେସ୍ କରିପାରିବେ ପରୀକ୍ଷାକୁ।
ଆଜ୍ଞା ଆଜ୍ଞା। ସାର୍, କିଛି ଯୋଡ଼ିବାକୁ ଚାହୁଁଛନ୍ତି, କୁହନ୍ତୁ।
ହଁ ଆଜ୍ଞା, ଅଭିଭାବକମାନେ ଏବଂ ଶିକ୍ଷକମାନେ ମଧ୍ୟ ପିଲାମାନଙ୍କର ମାର୍ଗଦର୍ଶକ ଭାବରେ, ବନ୍ଧୁ ଭାବରେ କାର୍ଯ୍ୟ କରିବା ଦରକାର।
ଆଜ୍ଞା,
ପିଲାମାନେ ଯେଉଁ ଏକାକୀ ଚାପକୁ ବହନ କରୁଛନ୍ତି, ତାକୁ ଯଦି ଆମେ ଲାଘବ କରିବା ପାଇଁ କେବେ ଚେଷ୍ଟା କରିବା, ଚିନ୍ତା କରିବା, ବୋଧହୁଏ ପିଲାମାନେ ଯେଉଁ ଆଙ୍ଗଜାଇଟି ଭିତରେ ଅଛନ୍ତି, ଉତ୍କଣ୍ଠା ଭିତରେ ଅଛନ୍ତି, ତା କିଛି ମାତ୍ରାରେ ତ ନୁହେଁ, ଭୁଲ କହିଲି, ଅନେକ ମାତ୍ରାରେ ପ୍ରଶମିତ ହୋଇପାରିବ, ହ୍ରାସ ପାଇପାରିବ।
ଆଜ୍ଞା ଆଜ୍ଞା।
ତେଣୁ ସେଥି ନିମନ୍ତେ ଆମେ ସମସ୍ତେ ଯତ୍ନବାନ ହେବା ଦରକାର।
ଏଇଟା ଗୋଟେ ପରୀକ୍ଷାଟା ଜଣେ ନ ଦେଇ, ପିଲାଟିଏ ନ ଦେଇ ସମସ୍ତେ ଦେଲେ ପରିବାରର ଅନ୍ୟମାନଙ୍କୁ ମଧ୍ୟ ତାଙ୍କ ଦାୟିତ୍ୱ ଭୂମିକା ବୁଝିବାକୁ ପଡ଼ିବ।
ୟେସ୍, ବାସ୍ ବାସ୍, ଭାଗିଦାରିତା ରହିବାର ଆବଶ୍ୟକତା ରହିଛି।
ଏବେ ଆଉ କିଛି ପ୍ରଶ୍ନ ପିଲାମାନଙ୍କ ଠାରୁ ମଧ୍ୟ ନେବା, ପଚାରନ୍ତୁ ଆଉ କ'ଣ ପ୍ରଶ୍ନ ଅଛି।
ପ୍ରଣାମ, ମୁଁ ପ୍ରିୟାଂଶିକା ସାହୁ। ସାର୍, ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ କଥା ଯେଉଁଟା ଆମ ସମସ୍ତଙ୍କୁ ବୁଝିବାକୁ ପଡ଼ିବ, ସେଇଟା ହେଉଛି ଆଜି ଆମେ ସମସ୍ତେ ପରୀକ୍ଷା ପେ ଚର୍ଚ୍ଚା କାହିଁକି କରୁଛନ୍ତି? କାରଣ ଯେତେବେଳେ ପରୀକ୍ଷା ପାଖେଇ ଆସେ, ପିଲାମାନଙ୍କୁ ଲାଗେ ଯେ it's a punishment, ଆଉ ସେମାନଙ୍କୁ ଲାଗେ ଯେ ସେମାନଙ୍କୁ ଅନ୍ୟମାନଙ୍କ ସହିତ ପ୍ରତିଯୋଗିତା କରିବାକୁ ହେବ। କିନ୍ତୁ ଏଇଟା ନୁହଁ। It's a process, it's a part of a process, ଗୋଟେ ଅଭିନ୍ନ ଅଙ୍ଗ, where we have to learn and unlearn. ତ how can there be a healthy competition? ଆପଣ ତା ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ସାର୍, ଉତ୍ତର ଦିଅନ୍ତୁ।
ବହୁତ ବଢ଼ିଆ ପ୍ରଶ୍ନଟିଏ ପଚାରିଲ ମା। ଦେଖ, ଆମେ ପ୍ରଥମରେ ଦେଖିବା ପୃଥିବୀରେ ଏମିତି ବହୁତ ବଡ଼ ବଡ଼ ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନେ ଜୀବନରେ କେବେ ସ୍କୁଲ ଯାଇନାହାନ୍ତି, ପରୀକ୍ଷା ବି ଦେଇନାହାନ୍ତି। ବହୁତ ଗୁଡ଼ିଏ ଉଦାହରଣ ଅଛି। ମାଇକେଲ ଫାରାଡେଙ୍କ ଭଳିଆ ବଡ଼ ବୈଜ୍ଞାନିକ ମୁଁ ଦେଖିନାହିଁ ଆଜି ପର୍ଯ୍ୟନ୍ତ, ତୁମେ ଶୁଣିନଥିବ, କିନ୍ତୁ ସେ କେବେ ସ୍କୁଲ ମଧ୍ୟ ଯିବାର ସୁଯୋଗ ପାଇନଥିଲେ। ସାମନ୍ତ ଚନ୍ଦ୍ରଶେଖର ଆମର ପାଖରେ, ସିଏ କେଉଁଠି PhD astrology ଉପରେ କରିଥିଲେ, ଆଷ୍ଟ୍ରୋନୋମି ଉପରେ। କିନ୍ତୁ ପ୍ରତ୍ୟେକ ପିଲାଙ୍କ ପାଖରେ କିଛି ଅନ୍ତର୍ନିହିତ ଶକ୍ତି ଅଛି, ପ୍ରତିଭା ରହିଛି। ହଁ, ପରୀକ୍ଷାରେ ଯେଉଁ ଦୁଇ ଚାରିଟି ଚାରୋଟି ପାଞ୍ଚଟି ପ୍ରଶ୍ନ ପଡ଼େ, ସେଇ ପ୍ରଶ୍ନ ହୁଏତ ସେଇ ପିଲାଟି ସେଇ ଦିନ ସେଇ ମୁହୂର୍ତ୍ତରେ ଦେଇପାରିଲାନି, ତାର ଅର୍ଥ ନାହିଁ ଯେ ସିଏ କିଛି ଜାଣିନାହିଁ। ସୋ ସେଇଟା ଫାଷ୍ଟରେ ମାଇଣ୍ଡରୁ କାଢ଼ିଦେବା। ଦ୍ୱିତୀୟ ଜିନିଷ ହେଲା, ଆମେ ପ୍ରଥମେ ବୁଝିବା ଯେ ଆମକୁ ଷ୍ଟ୍ରେସ୍ ଆକ୍ଚୁଆଲି କାହିଁକି ହୁଏ। ଗୋଟେ ହେଲା ମୁଁ କିଛି ଲେସ୍ ପ୍ରିପେୟାର୍ଡ଼ ଅଛି କି ବୋଲିକିରି ଭୟ ରହେ। ଆଉ ସବୁଠୁ ବଡ଼ କଥା ହେଲା ପ୍ରତିଦ୍ୱନ୍ଦିତା, ଯେ ମୋଠୁ କାଳେ ସିଏ ଅଧିକା ହେଇଗଲା କି, ସେଇ ପିଲାଟା କାଳେ ଅଧିକା ହେଇଗଲା କି। ମୁଁ ପ୍ରକୃତରେ ପରୀକ୍ଷାରେ ମୋର ପ୍ରସ୍ତୁତି କେତେ ମୁଁ ତାକୁ ଆକଳନ କରିବା ଆବଶ୍ୟକ, ଅନ୍ୟମାନେ କିଏ କେତିକି ପ୍ରିପେୟାର ହେଇଛନ୍ତି ମୁଁ ତାକୁ ଦେଖିବା ଆବଶ୍ୟକ ନାହିଁ। ସେଇଥିପାଇଁ ନୂତନ ଶିକ୍ଷାନୀତି ପିଲାମାନେ ଜାଣିଥାଉ, ବହୁତ ଭଲ ଖବରଟିଏ ଆମ ପାଇଁ। ସେଇଥିରେ ପ୍ରତିବର୍ଷ ପିଲାଟିଏ ନିଜ ଇଚ୍ଛା ଅନୁସାରେ ପରୀକ୍ଷା ଦେବ। ଆର୍ଟ୍ସ, ସାଇନ୍ସ, କମର୍ସ ବୋଲି କିଛି ଷ୍ଟ୍ରଙ୍ଗ ଡେମାର୍କେସନ୍ ବି ନାହିଁ ଏବଂ କେଉଁଟାରେ ଯଦି କମିଗଲା ସେ ଇମ୍ପ୍ରୁଭମେଣ୍ଟ ସେ ପେପରଟା ଦେଇପାରିବ ଆଉ ଥରେ।
15 ଦିନ ମାସେ ପରେ ଆଉ ଗୋଟେ ସିଏ ପରୀକ୍ଷା ଦେଇଦେବ। ଧରାଯାଉ ମୋ ଫିଜିକ୍ସରେ କମ୍ ଆସିଛି, ମୁଁ ମାସେ ପରେ ଆଉ ଗୋଟେ ପରୀକ୍ଷା ଦେଇଦେବି, ଏବେ 70 ଆସିଛି, ସେତେବେଳେ 90 ପଳେଇ ଆସିବ। ସୋ ସେଥିପାଇଁ ସେଇ ଷ୍ଟ୍ରେସ୍ ଆଉ ରହିବ ନାହିଁ। ଏ ଷ୍ଟ୍ରେସ୍ଟା ଆମେ ମାଇଣ୍ଡରୁ ବର୍ତ୍ତମାନ କାଢ଼ିଦେବା ଆଜିଠୁ।
ସାର୍, ବହୁତ ସମୟରେ ଦେଖିବାକୁ ମିଳେ ଯେ ପିଲାଟିଏ ଭଲ ମାର୍କ ରଖିଥିବ, କିନ୍ତୁ ବାପା ମା ଚାହାନ୍ତି ନାହିଁ ଆହୁରି ଅଧିକ ରହିଥିଲେ ଭଲ ହୋଇଥାନ୍ତା। ଏଇ ଯେଉଁ ମାନସିକତା, ଆକୁ ଆପଣ କିଭଳି ଦେଖନ୍ତି, ଆକୁ କିଭଳି ଆଡ୍ରେସ୍ କରାଯିବା ଦରକାର?
ହଁ, ସେ ମାନସିକତାର ପରିବର୍ତ୍ତନ ନିହାତି ଆବଶ୍ୟକ। ନିହାତି ପିଲା ତାର ସାମର୍ଥ୍ୟ ଅନୁଯାୟୀ, ତାର ଆବିଲିଟି ଅନୁଯାୟୀ ସେ the best ଦେଇଛି ଏବଂ ପୂର୍ବରୁ ଉତ୍ତମ ବନ୍ଧୁ ଭାବରେ, ଦିଗ୍ଦର୍ଶକ ଭାବରେ ଆମେ ତାକୁ ପ୍ରୋତ୍ସାହିତ କରିଛେ କି ବର୍ଷ ଆରମ୍ଭରୁ?
ଆଜ୍ଞା।
ଯଦି ବର୍ଷ ଆରମ୍ଭରୁ ଆମେ ପାଠ୍ୟମନସ୍କ କରେଇଛେ, ତାହେଲେ ପିଲା ନିକଟରେ ସେ ଚାପ ରହିବ ନାହିଁ। ତେଣୁ ଆମେ ଯଦି କମ୍ପେୟାର କରୁଛେ ଯେ ସୁବୋଧ ଯଦି ଅଧିକା ମାର୍କ ଆଣିଲା, ତୋର ସାଇନ୍ସରେ କାହିଁ କମିଗଲା, ତଦ୍ୱାରା ପିଲାଟି କ'ଣ ହୁଏ? ନିରୁତ୍ସାହିତ ହେଇଯାଏ। ଆମେ ତାକୁ ନିରାଶା ଆଡ଼କୁ ନେଇଯିବା ନା ତାକୁ ସଫଳତାକୁ ମାର୍ଗ ଦେଖେଇବା?
ହୁଁ।
ତେଣୁକରି ପ୍ରତ୍ୟେକ ପିଲାର ଆତ୍ମବିଶ୍ୱାସ ସଫଳତାର ମାର୍ଗଦର୍ଶନ କରାଇଥାଏ। କିଭଳି ତାର ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ପ୍ରତ୍ୟେକ ଅଭିଭାବକ ଯତ୍ନବାନ ହେବା ନିହାତି ଆବଶ୍ୟକ ବୋଲି ମୋର ମତ।
ଆଜ୍ଞା।
ଏଠି ଗୋଟିଏ ପଦ ମୁଁ କହିବି, ଟିକେ ଏଡ଼୍ କରିବି କେବଳ ଯେ ପ୍ରକୃତରେ ଏଇଟା ବାପା ମାଆଙ୍କର ମଧ୍ୟ ସେମିତି ବିଶେଷ କିଛି ଭୁଲ ନାହିଁ, କାରଣ ଆମର ସମାଜରେ ସେ ପରିବର୍ତ୍ତନଟା ଆସିବା ଦରକାର।
ଆଜ୍ଞା। ହୁଁ।
ସମାଜରେ ଧରନ୍ତୁ କେଉଁ ପରୀକ୍ଷା ଦେଉ, ପିଲା କୌଣସି କମ୍ପିଟିସନରେ ବସୁ, ଆମେ ଯେତେବେଳେ ଅନ୍ୟ ଘରକୁ ଯାଇକରି ପଚାରୁ ଯେ ପିଲାଟିକୁ ବାପା କେତେ ମାର୍କ ଆଣିଛୁ, ତା ଉପରେ ତାକୁ ଆମେ ଡିସାଇଡ଼୍ କରିଦେଉ ପିଲାଟି କେତେ ଭଲ ବା କେତେ ଖରାପ।
ହୁଁ।
ସୋ ସେଇଭଳି ଭାବରେ ଗୋଟେ ମାନସିକତା ସୃଷ୍ଟି ହେଇଯାଇଛି ଯେଉଁଟାକୁ ବାପା ମା ମଧ୍ୟ ବାଧ୍ୟ ହେଇକରି ନେଉଛନ୍ତି। ସୋ ସମାଜରେ ଆମ ସମସ୍ତଙ୍କର ସେ ମାନସିକତାରେ ଯଦି ପରିବର୍ତ୍ତନ ହେଇଗଲା, ପିଲାମାନେ ଆଉ ଷ୍ଟ୍ରେସ୍ରେ ରହିବେନି।
ଆଜ୍ଞା। ଆଜ୍ଞା।
ତେଣୁ ବ୍ୟକ୍ତି ଚରିତ୍ରରେ ପରିବର୍ତ୍ତନ ହିଁ ସମାଜର ବା ପରିବର୍ତ୍ତନ ହେବ। ତେଣୁ ପ୍ରଥମେ ଗୋଟେ ବ୍ୟକ୍ତିରୁ ହିଁ ଏ ପରିବର୍ତ୍ତନର ଆବଶ୍ୟକତା ରହିଛି।
ଆଜ୍ଞା। ନିଶ୍ଚୟ ନିଶ୍ଚୟ। ଆଉ ଗୋଟିଏ ପ୍ରଶ୍ନ ନେବା, ପଚାରନ୍ତୁ।
ନମସ୍କାର ସାର୍, ମୁଁ ବୈଭବ ପରିଡ଼ା, DAV public school ଚନ୍ଦ୍ରଶେଖରପୁରରୁ ଆସିଛି। ସାର୍, ପରୀକ୍ଷା ସମୟରେ ଯେଉଁ ଆମେ ଯେତେବେଳେ ପଢ଼ିବା ବସୁଛୁ, ମାନେ ବହିଟା ଖୋଲି ଦେଇକି ଯେତେବେଳେ ବହି ପଢ଼ିଲା ବେଳକୁ ଯେଉଁ ଡିଷ୍ଟ୍ରାକ୍ସନ୍ ହେଉଛି, ମାନେ ଚାହେଁ ଟିକେ ମୋବାଇଲଟା ଖେଳିଦେବି କି ସାଙ୍ଗ ସହିତ ଟିକେ କଥା ହେଇଯିବି, ସେ ଯେଉଁ ଡିଷ୍ଟ୍ରାକ୍ସନ୍ଟାକୁ ଆମେ ମାନେ କେମିତି ଆମ ମୁଣ୍ଡରୁ ଉଠେଇ ପାରିବା, ସେଇଟା କେମିତି କରିବା ସାର୍, ତା ବିଷୟରେ ଟିକେ କୁହନ୍ତୁ ସାର୍।
ହୁଁ।
ଆକ୍ଚୁଆଲି ଦେଖିବାକୁ ଗଲେ ଡିଷ୍ଟ୍ରାକ୍ସନ୍ ଆଉ କନସେନ୍ଟ୍ରେସନ୍ର ଖେଳ ହେଉଛି ପରୀକ୍ଷା। ଆମେ ଆମର କନସେନ୍ଟ୍ରେସନ୍କୁ ବଢ଼ାଇବାକୁ ପଡ଼ିବ, ଡିଷ୍ଟ୍ରାକ୍ସନ୍କୁ କମାଇବାକୁ ପଡ଼ିବ। ଆକ୍ଚୁଆଲି ଦେଖିବାକୁ ଗଲେ ଆମେ ଯଦି ଜ୍ଞାନ ପ୍ରାପ୍ତି ପାଇଁକା ଆମେ ଯଦି ପଢ଼ୁଛୁ, ତାହେଲେ କୌଣସି ପ୍ରଶ୍ନ ଆମକୁ ସମସ୍ୟା ସୃଷ୍ଟି କରିପାରିବନି। ଏଇଟା ମୋଦିଜୀ ପ୍ରଥମେ କହିଛନ୍ତି।
ଆଜ୍ଞା। ହୁଁ।
ଡିଷ୍ଟ୍ରାକ୍ସନ୍ କ'ଣ? ଡିଷ୍ଟ୍ରାକ୍ସନ୍ ଦୁଇ ପ୍ରକାର, ଗୋଟେ ହେଉଛି ଏକ୍ସଟର୍ନାଲ୍ ଡିଷ୍ଟ୍ରାକ୍ସନ୍, ଆଉ ଗୋଟେ ହେଉଛି ଇଣ୍ଟରନାଲ୍ ଡିଷ୍ଟ୍ରାକ୍ସନ୍। ଏକ୍ସଟର୍ନାଲ୍ ଡିଷ୍ଟ୍ରାକ୍ସନ୍ କ'ଣ? ଏବେ ବାହାରେ ଟିଭିଟେ ଲାଗିଛି, ଆମେ ବନ୍ଦ କରିଦେଲୁ, ବାହାରେ ସାଉଣ୍ଡ ହେଉଛି, ଆମେ ତାକୁ ବନ୍ଦ କରିପାରିବା। ଏକ୍ସଟର୍ନାଲ୍ ଡିଷ୍ଟ୍ରାକ୍ସନ୍କୁ ଆମେ ଇଜିଲି କଣ୍ଟ୍ରୋଲ କରିପାରିବା। କିନ୍ତୁ ଇଣ୍ଟରନାଲ୍ ଡିଷ୍ଟ୍ରାକ୍ସନ୍ ଯେଉଁଟା ଆସିବ ଯେ ମୋ ମନରେ ଇଚ୍ଛା ହେଉଥିବ ମୁଁ ଟିକେ ମୋବାଇଲ ଖେଳିଦେବି, ମୁଁ ଟିକେ ଏଇଟା କରିଦେବି।
ହୁଁ।
ତ ସାଇଣ୍ଟିଷ୍ଟ ମାନେ ଗୋଟେ କହିଛନ୍ତି ଯେ ଆମର ମାଇଣ୍ଡରେ ଏଭ୍ରି ମିନିଟ୍ରେ ମୋର୍ ଦେନ୍ 20 ଥଟ୍ସ ଆସେ, ଯେଉଁଟା ଆମର ମାଇଣ୍ଡର ଡିଷ୍ଟ୍ରାକ୍ସନ୍କୁ ବେଶୀ କ୍ରିଏଟ୍ କରେ।
ଆଚ୍ଛା।
ତ ଆମେ ତାର ଉପରେ କେତେବେଳେ ବଢ଼େଇ ପାରିବା? ଯେତେବେଳେ ଆମର କଣ୍ଟ୍ରୋଲ କରିପାରିବା, ପ୍ରେଜେଣ୍ଟ ସିଚୁଏସନ୍କୁ ଆମେ ଯେତେବେଳେ ହ୍ୟାଣ୍ଡେଲ୍ କରିବା।
ଆଜ୍ଞା। ଆଜ୍ଞା।
ତାର ଆଉ ଗୋଟିଏ ଦିଗ ରହିଛି। ଆମେ ଧରାଯାଉ ବର୍ଷଟାକୁ ଗୋଟିଏ ପିଲାଟିଏ 2 ଘଣ୍ଟା ଲେଖା ପଢ଼ୁଥିଲା, ହଠାତ୍ ପରୀକ୍ଷା ସମୟରେ ସିଏ ନିଜକୁ ଗୋଟେ ସ୍ୱତନ୍ତ୍ର ଭାବରେ ପେଶ କରୁଛି, ଯେଉଁଟା କେବେ କରିନାହିଁ ସେ ଜିନିଷଟା ସେ 8 ଘଣ୍ଟା 14 ଘଣ୍ଟା 15 ଘଣ୍ଟା
ହୁଁ।
ହଁ,
ପଢ଼ିଦେବି ବୋଲିକି ଯେତେବେଳେ ଚିନ୍ତା କରୁଛି, ଯେଉଁଟାକି ତାର ସେ ଅଭ୍ୟାସ ବି ନାହିଁ।
ତାର ସ୍ୱାସ୍ଥ୍ୟ ବି ବିଗୁଡ଼ୁଛି। ହୁଁ।
ତାପରେ ସଫିସିଏଣ୍ଟ ପାଣି ପିଇବା, କଣ୍ଟିନ୍ୟୁଅସ୍ ଗୋଟେ ଟାଇମ୍ ଏତେ 2 ଘଣ୍ଟେ ଦେଢ଼ ଘଣ୍ଟାରୁ ଅଧିକା ଟାଇମ୍ ବସିକିରି ପଢ଼ିବାନି, ପ୍ରତ୍ୟେକ ଜାଗାରେ ଗ୍ୟାପ୍ ଦରକାର,
ହଁ।
ହେଲ୍ଦି ଲାଇଫଷ୍ଟାଇଲ୍।
କଣ୍ଟିନ୍ୟୁଅସ୍ ପାଣି ପିଇବା, ଅନ୍ୟାନ୍ୟ ଡିଷ୍ଟ୍ରାକ୍ଟର ମାନଙ୍କୁ ଯେତେ ସମ୍ଭବ ଆମେ ଦୂରରେ ରଖିବା ବୋଇଲେ ଏ ଷ୍ଟ୍ରେସ୍ଟାକୁ ମ୍ୟାନେଜ୍ କରିହେବ।
ହଁ, ଆଉ ଗୋଟିଏ ପ୍ରଶ୍ନ ନେବା।
ମୋ ନାଁ ଆଦିତ୍ୟ କୁମାର ମହାପାତ୍ର, ସରସ୍ୱତୀ ଶିକ୍ଷା ମନ୍ଦିର, ନହରକଣ୍ଟା।
ହୁଁ।
ମୋର କୋଶ୍ଚିନ୍ ଏହା କି ଆମେ ପରୀକ୍ଷା ନଥିଲା ବେଳେ ଆମେ ଯେମିତି ପଢ଼ୁ, ପରୀକ୍ଷା ଥିଲାବେଳେ ଆମେ ତ ବେଶୀ ସମୟ ପଢ଼ୁ, ସେଇଟା ଠିକ୍ କି?
ହୁଁ। ସାର୍ କହିଲେ ସେ ବିଷୟରେ, ତେଣୁ ବହୁତ ଅଧିକ ସମୟ ଏକାଥରେ ନ ପଢ଼ି ତାକୁ ଅଳ୍ପ ସମୟ ବଢ଼ାଯାଇପାରେ, କିନ୍ତୁ ଅଧିକ ନ ପଢ଼ି ଅଳ୍ପ ଅଳ୍ପ ସମୟ କରିକି ପଢ଼ିବା ଉଚିତ। ଶେଷ ପ୍ରଶ୍ନ, ଆଉ ଗୋଟିଏ ପ୍ରଶ୍ନ ନେବା।
ନମସ୍କାର ସାର୍, ମୁଁ ସ୍ନେହାଶ୍ରୀ ସାହୁ, DAV ଚନ୍ଦ୍ରଶେଖରପୁରରୁ। ମୋର ପ୍ରଶ୍ନ ଏହା ଯେ ଆମେ ପୁରା ବର୍ଷ ଯେଉଁ ଏନଭାୟରମେଣ୍ଟରେ, ଯେଉଁ ବାତାବରଣରେ ପଢ଼ି ଆସିଥାଉ, ଏକ୍ଜାମ୍ ସମୟରେ ଆମ ଟିଚର୍ସ ହୁଅନ୍ତୁ କି ପ୍ୟାରେଣ୍ଟସ୍ ହୁଅନ୍ତୁ କି ଆମେ ନିଜେ ସେ ବାତାବରଣକୁ ବଦଳାଇ ଦେଇଥାଉ। ଇଭେନ୍ ଆମର ପ୍ରଧାନମନ୍ତ୍ରୀ କହିଛନ୍ତି କି ଆମେ ଏକ୍ଜାମ୍କୁ ଗୋଟେ ଫେଷ୍ଟିଭାଲ୍ ଭଳିଆ ମନେଇବା। ତ କିନ୍ତୁ ପ୍ରାକ୍ଟିକାଲ ଲାଇଫ୍ରେ ଆମେ ସେଇଟା କେମିତି ପ୍ରାକ୍ଟିସ୍ କରିପାରିବା?
ଏକ୍ଜାକ୍ଟଲି।
ଆଜ୍ ଏ ଷ୍ଟୁଡେଣ୍ଟ ଆମେ କେମିତି ସେଇଟା ଇମ୍ପ୍ଲିମେଣ୍ଟ କରିପାରିବା ଆମ ଡେ ଟୁ ଡେ ଲାଇଫ୍ରେ?
ସାର୍ ଉତ୍ତର ଦେବେ, ସାର୍ ଉତ୍ତର ଦେବେ, କୁହନ୍ତୁ।
ଦେଖ, ସେଇଟା ଏକା ଆମେ ଏବେ ଯେତିକି ସବୁ ଆଲୋଚନା କଲେ ତା ଉପରେ ଏକା ସବୁ ଯାକ କେନ୍ଦ୍ରିକ। ବର୍ଷ ଆରମ୍ଭରୁ ଇଏ ଗୋଟେ ଫର୍ମେଟିଭ୍ ପାଠପଢ଼ା ଚାଲିବାର ଅଛି। କେବଳ ପରୀକ୍ଷା ବୋଇଲେ ପରୀକ୍ଷାରେ କିଛି ମାର୍କ ଆଣିବା ନାହିଁ, ଗୋଟେ ହୋଲିଷ୍ଟିକ୍ ଡେଭଲପମେଣ୍ଟ। ଆମକୁ କ'ଣ ଦରକାର? ଆମେ ନିଜେ ପ୍ରଥମେ ଗୋଟେ ଭଲ ମଣିଷଟା ହେବା ଦରକାର। ଭଲ ଇଞ୍ଜିନିୟର, ଡକ୍ଟରଠୁ ପ୍ରଥମ ଲକ୍ଷ୍ୟ ହେବା ଦରକାର ଯେ ଆମେ ଗୋଟେ ଭଲ ମଣିଷଟା ହେବା।
ଆଜ୍ଞା
ସେଇଥିପାଇଁ ଆମେ ଦ୍ୱିତୀୟର ପାଠ ଯଦି ଦ୍ୱିତୀୟରେ ପଢ଼ିନଥିବା, ତୃତୀୟର ପାଠ ଯଦି ତୃତୀୟରେ ପଢ଼ିନଥିବା, ବର୍ଷ ଆରମ୍ଭର ଜାନୁଆରୀ ମାସରେ ଯଦି ପାଠଟାକୁ ଆମେ ପରୀକ୍ଷା ପାଖରେ ପଢ଼ିବା, ତାହେଲେ ଯାଇକି ଷ୍ଟ୍ରେସ୍ ହେବ।
ଆଜ୍ଞା।
ସୋ ଏଇଟା ସେତେବେଳେ ଉତ୍ସବ ହେଇପାରିବ ଯଦି ପ୍ରତିଦିନ ଆମେ ପରୀକ୍ଷା ଦେଉଥିବା, ନିଜେ ନିଜେ ପରୀକ୍ଷା ଦେଉଥିବା, ଘରେ ପରୀକ୍ଷା ଦେଉଥିବା।
ଯେମିତି ଆମେ ବର୍ଷ ସାରା ଅପେକ୍ଷା କରିଥାଉ ହୋଲିକୁ, ଦୀପାବଳିକୁ, ଦୀପାବଳି ଆସିବ ଆମେ ଏଇଆ କରିବୁ, ସେଥିପାଇଁ ପ୍ରସ୍ତୁତି ହେବା ଦରକାର ଏବଂ ପରୀକ୍ଷାରେ ଭଲ କରିବାର ଇଚ୍ଛା ମନରେ ବର୍ଷ ଆରମ୍ଭରୁ ରହିବା ଦରକାର।
ବାସ୍,
ସାର୍, ଦୁଇ ଦୁଇଟି ବାକ୍ୟରେ ଆପଣଙ୍କର ବାର୍ତ୍ତା ଶେଷରେ କାର୍ଯ୍ୟକ୍ରମରେ ମୁଁ ଜାଣିବା ପାଇଁ ଚାହିଁବି, ଛାତ୍ରଛାତ୍ରୀମାନେ ଯେଉଁମାନେ ଆମକୁ ଦେଖୁଛନ୍ତି। ସାର୍।
ସେଲ୍ଫ କନଫିଡେନ୍ସ, ନିଜ ଉପରେ ବିଶ୍ୱାସ। ତୁମେ ଯଦି ନିଜ ଉପରେ ବିଶ୍ୱାସ ପ୍ରଥମେ କରିବ ନାହିଁ, ମୁଁ ଗୋଟେ ଭଲ ଷ୍ଟୁଡେଣ୍ଟ, ମୁଁ ନିହାତି କରିପାରିବି, ମୁଁ ଗୋଟେ ଭଲ ମଣିଷ ହେବି, ସେ ବିଶ୍ୱାସ ଯଦି ନିଜ ଉପରେ ନିଜର ରହିଲାନି, ଆମେ ଅନ୍ୟମାନେ ଆମକୁ କେବେ ବିଶ୍ୱାସ କରିବେ ସେଇଟା ଭାବିପାରିବାନି।
ଆଜ୍ଞା ଆଜ୍ଞା, ବିଲକୁଲ। ତାପସ ସାର୍।
ମୁଁ ହିଁ ନିଜର ପରୀକ୍ଷକ, ମୋର କେହି ପରୀକ୍ଷା ନେଉନାହାନ୍ତି। ମୋ ଜୀବନକୁ ମୁଁ ହିଁ ଗଢ଼ିବି, ମୁଁ ସେ ନିଷ୍ପତ୍ତି ନେବି।
ଆଜ୍ଞା,
ଏଭଳି ଆତ୍ମପ୍ରତ୍ୟୟ ସହିତ ଆମକୁ ଆଗକୁ ବଢ଼ିବାର ଅଛି ଏବଂ ପରିବାରର ସହଯୋଗ ମଧ୍ୟ ଦରକାର। ଯେଭଳି ଗୋଟେ ଉତ୍ସବ ପାଇଁ ଏକତ୍ରିତ ଆମେ କାର୍ଯ୍ୟ କରୁଛେ, ପରୀକ୍ଷା ପାଇଁ ମଧ୍ୟ ବର୍ଷ ଆରମ୍ଭରୁ ମଧ୍ୟ ସମସ୍ତଙ୍କର ସହଯୋଗ ପ୍ରତିଶ୍ରୁତି ରହିବା ଆବଶ୍ୟକ ରହିଛି।
ନିଶ୍ଚୟ। ପବିତ୍ର ସାର୍।
ତ ହସି ହସିକିରି ଯିବା, ମୁସ୍କୁରାତେ ହୁଏ ଆନା,
ଆଚ୍ଛା, ପରୀକ୍ଷା ହଲ୍କୁ ଖୁସିର ସହିତ ଯିବା।
ऐसा ही।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ଦାସ, ଆପଣମାନେ ଆସିଲେ ଆମ ଷ୍ଟୁଡ଼ିଓକୁ ଏବଂ ଛାତ୍ରଛାତ୍ରୀ ଏବଂ ସେମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଧନ୍ୟବାଦ, ଆପଣମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କଲେ। ଦର୍ଶକ ବନ୍ଧୁ, ପରୀକ୍ଷା ଜୀବନରେ ବହୁତ ସମୟରେ ଆସିବ, ସେଥିପାଇଁ ବ୍ୟସ୍ତ ବିବ୍ରତ ହେଲେ ପରୀକ୍ଷାରେ ବିଫଳତାର ସମ୍ଭାବନା ବଢ଼ିବ। ତେଣୁ ସଫଳତା ପାଇବାକୁ ହେଲେ ଏହାକୁ ଆସନ୍ତୁ ଏକ ଉତ୍ସବ ଭାବେ ପାଳନ କରିବା। ବିଶେଷ କରି ଯେଉଁମାନେ ଆମକୁ ଦେଖୁଛନ୍ତି ଏହି କାର୍ଯ୍ୟକ୍ରମରେ, ଯେଉଁମାନେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ପାଇଁ ପଞ୍ଜୀକରଣ କରିଛନ୍ତି, ସେମାନେ ଏ କଥାର ଗୁରୁତ୍ୱ ବୁଝିବେ ଏବଂ ପରୀକ୍ଷାକୁ ଦୃଷ୍ଟିରେ ରଖି ବର୍ଷ ଆରମ୍ଭରୁ ପ୍ରସ୍ତୁତ ହେବେ। ବର୍ଷ ଶେଷରେ ଚାପ ନେଇ କିଛି ଲାଭ ନାହିଁ। ପରୀକ୍ଷା ପେ ଚର୍ଚ୍ଚା ସମ୍ପର୍କରେ ଆଗକୁ ମଧ୍ୟ ଆମେ ବିଭିନ୍ନ କାର୍ଯ୍ୟକ୍ରମରେ ସୂଚନା ଆପଣଙ୍କୁ ଦେବୁ। ଆଜି ପାଇଁ ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବାର ସମୟ ହୋଇଛି। ବିଦାୟ ଦିଅନ୍ତୁ, ନମସ୍କାର।